କେମିତି କହିବ ସିରିଏଲରେ ସିଦ୍ଧାନ୍ତ ଏବଂ ସୁପ୍ରିୟା ନାୟକଙ୍କୁ କାହିଁକି ନିଆଗଲା? ଅଲିଉଡ଼ରେ ତ ଅନେକ ହିରୋ ଅଛନ୍ତି। ବାବୁସାନ ମହାନ୍ତି ଅଛନ୍ତି, ଅନୁଭବ ମହାନ୍ତି ଅଛନ୍ତି, ଅରିନ୍ଦମ ଅଛନ୍ତି, ସବ୍ୟସାଚୀ ଅଛନ୍ତି, ଏପରି ଅନେକ ହିରୋ ଅଛନ୍ତି। ତ ସିଦ୍ଧାନ୍ତ ମହାପାତ୍ରଙ୍କୁ କାହିଁକି ନିଆଗଲା? ହିରୋଇନ୍ କଥା ଦେଖାଯାଉ, ସୁପ୍ରିୟା ନାୟକଙ୍କୁ କାହିଁକି ନିଆଗଲା? ଅଲିଉଡ଼ରେ ତ ଶିବାନୀ ଅଛନ୍ତି, ଅର୍ଚିତା ଅଛନ୍ତି, ଭୂମିକା ଅଛନ୍ତି, ଏପରି ବହୁତ ହିରୋଇନ୍ ଅଛନ୍ତି। ତ ସୁପ୍ରିୟା ନାୟକଙ୍କୁ କାହିଁକି ନିଆଗଲା? ଚାହିଁଥିଲେ ତ ଅନ୍ୟମାନଙ୍କୁ ନିଆଯାଇ ପାରିଥାନ୍ତା। ସିରିଏଲ କଥା ନଜର ପକାନ୍ତୁ। ସିରିଏଲରେ ମଧ୍ୟ ବହୁତ ଆକ୍ଟର ଅଛନ୍ତି, ଯେଉଁମାନଙ୍କୁ ଓଡ଼ିଶାର ଲୋକମାନେ ଘରେ ଘରେ ଚିହ୍ନିଛନ୍ତି। ତ ସେମାନଙ୍କୁ କାହିଁକି ନିଆଗଲା ନାହିଁ, ସିଦ୍ଧାନ୍ତ ମହାପାତ୍ରଙ୍କୁ କାହିଁକି ନିଆଗଲା? ନମସ୍କାର ଦର୍ଶକ ବନ୍ଧୁ, ଭିଡ଼ିଓଟି ଷ୍ଟାର୍ଟ କରିବା ତା ପୂର୍ବରୁ ପ୍ରଥମେ ଆପଣମାନେ ସିରିଏଲର ଷ୍ଟୋରି ଉପରେ ନଜର ପକାନ୍ତୁ।
ଏହି ସିରିଏଲର ଷ୍ଟୋରି ହେଉଛି, ଜଣେ ମଧ୍ୟମ ବୟସ୍କ ବିଜନେସମ୍ୟାନ୍ ଏକ ଛୋଟ ଘର ଝିଅକୁ ଭଲ ପାଆନ୍ତି, କିନ୍ତୁ ସେମାନଙ୍କର ବୟସ ପାର୍ଥକ୍ୟ ସେମାନଙ୍କ ସମ୍ପର୍କରେ ଏକ ବାଧା ବୋଲି ପ୍ରମାଣ କରେ।
ଏହା ପୂର୍ବରୁ ଯେଉଁ ପାଞ୍ଚଟି ଲାଙ୍ଗୁଏଜରେ ରିମେକ୍ ହେଇଛି, ତ ସେଇ ସବୁ ଲାଙ୍ଗୁଏଜରେ ଯେଉଁମାନେ ବି ହିରୋ ଅଛନ୍ତି, ସମସ୍ତେ ପୂର୍ବରୁ ସେଇ ଇଣ୍ଡଷ୍ଟ୍ରିର ବହୁତ ବଡ଼ ବଡ଼ ଷ୍ଟାର ଥିଲେ, ଯେଉଁମାନେ ଅନେକ ସିନେମା କରିସାରିଥିଲେ। ସେଇମାନଙ୍କୁ ନେଇ ଏହି ସିରିଏଲ କରାଯାଇଥିଲା। ଆଉ ଗୋଟେ କଥା ହେଉଛି, ଏଇ ସିରିଏଲରେ ପ୍ରଥମ ଥର କରି ଟିକେ ଦେଖନ୍ତୁ, ବହୁତ ବଡ଼ ବଡ଼ କାର୍ ୟୁଜ୍ କରାଯାଇଛି, ହେଲିକପ୍ଟର ୟୁଜ୍ କରାଯାଇଛି, ଯାହା ପୁରୁଣା ହିରୋମାନଙ୍କୁ ଦେଖିଥିଲେ, ଯେଉଁମାନେ ସିନେମାରେ ଦେଖିଥିଲେ, ସେମାନଙ୍କୁ ଘରେ ବସି ଅଧଘଣ୍ଟା ସିରିଏଲରେ ଦେଖିବା ଏବଂ ତାଙ୍କୁ ସେ ସିନେମାର ଅନୁଭୂତି ଦେବା, ଏହା ଥିଲା ଏ ସିରିଏଲର ଲକ୍ଷ୍ୟ, ଯେଉଁଥିପାଇଁ ଏହି ସିରିଏଲ ବହୁତ ସଫଳ ହେଇଥିଲା ଏବଂ ଏହାକୁ ମଧ୍ୟ ବିଭିନ୍ନ ପ୍ରକାର ଲାଙ୍ଗୁଏଜରେ ରିମେକ୍ କରାଯାଉଛି। ବାବୁସାନଙ୍କ ଉପରେ ନଜର ପକାନ୍ତୁ। ବାବୁସାନ ବହୁତ ପୁରୁଣା ହିରୋ।
ତ ଆପଣ ଭାବୁଥିବେ, ଏହି ସିରିଏଲର ହିରୋ ବାବୁସାନ କାହିଁକି ନୁହେଁ? କାରଣ ଏହି ସିରିଏଲର ଷ୍ଟୋରି ହେଉଛି ଜଣେ ମଧ୍ୟବୟସ୍କ ବିଜନେସମ୍ୟାନକୁ ନେଇ।
ତ ଦେଖନ୍ତୁ, ବାବୁସାନ ହେଉଛନ୍ତି ୟଙ୍ଗ, ହିରୋଇନ୍ ଯଦି ଦେଖାଯାଏ, ହିରୋଇନ୍ ବି ୟଙ୍ଗ। ତ ସିନେମାର ଷ୍ଟୋରି ଖାପ ଖାଇବନି। ସବ୍ୟସାଚୀଙ୍କୁ ଯଦି ଏ ଜାଗାରେ ନିଆଯାଏ, ତେବେ ସବ୍ୟସାଚୀଙ୍କ ମଧ୍ୟ ସେୟା ହେବ। ଆଉ ଯଦି ଦେଖାଯାଏ, ଏଇ ଦୁଇ ଜଣଙ୍କଠୁ ଅରିନ୍ଦମ, ଅନୁଭବ, ଏଇ ଦୁଇ ଜଣଙ୍କୁ ନେଇକି ବି ମଧ୍ୟ ସିରିଏଲ୍ କରାଯାଇ ପାରିଥାନ୍ତା। ମାତ୍ର ଏହା ହେଉଛି ଡାଇରେକ୍ଟରଙ୍କ ଉପରେ ନିର୍ଭର କରୁଛି, ଡାଇରେକ୍ଟର କାହାକୁ ନେବେ।
ଏହି ସିରିଏଲରେ ସିଦ୍ଧାନ୍ତକୁ ହିରୋ ଏଥିପାଇଁ ରଖାଯାଇଛି, କାରଣ ଓଡ଼ିଶାର ଲୋକ ସିଦ୍ଧାନ୍ତକୁ ସେତିକି ଭଲ ପାଆନ୍ତି, ଯେତିକି ଆଗରୁ ଭଲ ପାଉଥିଲେ।
ସିରିଏଲ୍ ଚାହିଁଥିଲେ ଭୂମିକା, ଶିବାନୀ ଏପରି ଯେଉଁମାନେ ୟଙ୍ଗ ହିରୋଇନ୍ ଅଛନ୍ତି, ସେମାନଙ୍କୁ ନେଇଯାଇ ପାରିଥାନ୍ତା। ସୁପ୍ରିୟା ନାୟକଙ୍କୁ ଏଥିପାଇଁ ନେଇଯାଇଛି, ଏହା ହେଉଛି ଡାଇରେକ୍ଟର ଉପରେ ନିର୍ଭର କରୁଛି। ଯେହେତୁ ଡାଇରେକ୍ଟର ସିନେମାର କେଉଁ କେଉଁ ଚରିତ୍ର, କେଉଁ କେଉଁ କ୍ୟାରେକ୍ଟର କିଏ କିଏ ଅଭିନୟ କରିବ, ଡାଇରେକ୍ଟର ନିଷ୍ପତ୍ତି ନିଅନ୍ତି। ତ ଶିବାନୀଙ୍କୁ ନିଆଯାଇ ପାରିଥାନ୍ତା, ତା ସହିତ ଭୂମିକାଙ୍କୁ ନିଆଯାଇ ପାରିଥାନ୍ତା। ତ ଡାଇରେକ୍ଟରକୁ ନିର୍ଭର କରୁଥିଲା, ଡାଇରେକ୍ଟର କାହାକୁ ନେବେ। ତ ଡାଇରେକ୍ଟର ସୁପ୍ରିୟା ନାୟକଙ୍କୁ ନେଇଛନ୍ତି, କିଛି ବି ଭୁଲ କରିନାହାନ୍ତି, ଠିକ୍ ଅଛି। ବାକି ରହିଲା ସିରିଏଲ୍ ଆକ୍ଟରମାନଙ୍କୁ କାହିଁକି ନିଆଗଲାନି? ତ ମୁଁ ଭିଡ଼ିଓରେ ଆପଣଙ୍କୁ ଆଗରୁ କହିସାରିଛି କି ଦେଖନ୍ତୁ, ଯେଉଁ ପାଞ୍ଚଟି ଲାଙ୍ଗୁଏଜରେ ବି ରିମେକ୍ ହେଇଛି, ସବୁ ଲାଙ୍ଗୁଏଜରେ ଯେଉଁ ରିମେକ୍ ହେଇଥିଲା, ସେଇ ଇଣ୍ଡଷ୍ଟ୍ରିର ପୁରୁଣା ପୁରୁଣା ହିରୋ ବା ଯେଉଁମାନେ ଫେମସ୍ ହିରୋ ଅଛନ୍ତି, ସେଇମାନଙ୍କୁ ନେଇକି ସିରିଏଲ୍ କରାଯାଇଥିଲା। ତ ଏଥିପାଇଁ ସିରିଏଲ୍ ଆକ୍ଟରମାନଙ୍କୁ ଏଇ ସିରିଏଲରେ ଜାଗା ଦିଆଯାଏ ନାହିଁ, କାରଣ ଏ ସିରିଏଲର ଲକ୍ଷ୍ୟ ଥିଲା, ଯେଉଁମାନେ ବି ସିନେମା ରାଜବାଜ ନଜର ଆସୁଛନ୍ତି, ସେଇମାନଙ୍କୁ ନେଇ ଗୋଟେ ସିରିଏଲ୍ କରାଯିବ। ଏହି ସିରିଏଲରେ ଡାଇରେକ୍ଟର ମଧ୍ୟ ସିନେମା ନିର୍ମାଣ କରିଛନ୍ତି। ସିନେମାର ଡାଇରେକ୍ଟର, ଏଇ ସିରିଏଲର ଡାଇରେକ୍ଟର ଅଛନ୍ତି ସୁଶାନ୍ତ ମଣି। ତା ସହିତ ଏଇ ସିନେମାର କ୍ୟାମେରାମ୍ୟାନଠୁ ଆରମ୍ଭ କରି ସମସ୍ତେ ଯେଉଁମାନେ ସିନେମାରେ କାମ କରୁଛନ୍ତି, ସମସ୍ତେ ଏଇ ସିରିଏଲରେ କାମ କରିଛନ୍ତି। ଆଶା କରୁଛି ଦର୍ଶକ ବନ୍ଧୁ, ଏଇ ଛୋଟିଆ ଭିଡ଼ିଓଟା ଆପଣଙ୍କ ପାଇଁ ସୂଚନା ଭିତ୍ତିକ ହେଇଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେଇମାନଙ୍କ ସହିତ ସେୟାର କରନ୍ତୁ ଯେଉଁମାନେ ଓଡ଼ିଆ ସିନେମା ସିରିଏଲକୁ ଭଲ ପାଉଛନ୍ତି। ରହୁଛି ଦର୍ଶକ ବନ୍ଧୁ, ଯଦି କିଛି ପଚାରିବାର ଅଛି, ମୁଁ ମିଳିଛି ଇନଷ୍ଟାଗ୍ରାମରେ, ମିଳେ, ଟିକେ ଅପେକ୍ଷା କରନ୍ତୁ। ପୁଣି ଦେଖା ପରେ ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।